ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ଆଜି ଆମେ ଭିଡ଼ିଓରେ ବହୁତ ସାରା କଥା ହେବା, ଯାହାକି ବିଗତ ଦିନରେ ପାଖାପାଖି 3ରୁ 4 ଦିନ ପରେ ଜୁନିୟର ଟିଚର ବାବଦରେ ଭିଡ଼ିଓ ଆଣିଛି। 4 ଦିନ ଭିତରେ ଯାହା ବି କିଛି ଅପଡ଼େଟ୍ ମିଳିଛି, ତାହା ମଧ୍ୟ ଆପଣଙ୍କୁ ଜଣେଇବି। ତା ସହିତ junior teacher joining before code of conduct ପୂର୍ବରୁ ହେବାର ସମ୍ଭାବନା ଅଛି କି ନାହିଁ, ଆମେ ନିଶ୍ଚିନ୍ତ ଜାଣିବା। ତା ସହିତ ଜୁନିୟର ଟିଚର ଭର୍ଡିକ୍ଟର ପ୍ରଭାବ କ'ଣ, ବିନା ଭର୍ଡିକ୍ଟରେ ଆପଣଙ୍କର ଜଏନିଂ ହେଇଯାଇପାରିବ କି, ଯେମିତିକି ପିଓ ଏଏସ୍ଓ କ୍ଷେତ୍ରରେ ହେଇଛି। ତ ବର୍ତ୍ତମାନ ଆମେ ଦେଖିବା ଏସ୍ଏମ୍ଇ ଅସେପା ଗସ୍ତରେ ଭାଇମାନେ ସବୁବେଳେ ଆମକୁ ସପୋର୍ଟ କରିଛନ୍ତି, ଯାଇଛନ୍ତି ଜୁନିୟର ଟିଚରର ରିକ୍ରୁଟମେଣ୍ଟକୁ ନେଇକି, ତା ବିଷୟରେ କଥା ହେବା। ସରକାର ପ୍ରସ୍ତୁତ ଅଛନ୍ତି ଜୁନିୟର ଟିଚରର ନିଯୁକ୍ତି ଦେବା ସହିତ ଆପଣଙ୍କର ପୁଣି ସେକେଣ୍ଡ ଫେଜ୍ର ନୋଟିଫିକେସନ୍ ପାଇଁ। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭିଡ଼ିଓଟି ଆମେ ଆଲୋଚନା କରିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫ୍ରେଣ୍ଡସ୍, ଜୁନିୟର ଟିଚର ରିକ୍ରୁଟମେଣ୍ଟକୁ ଦେଖିବା, ଅଲମୋଷ୍ଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ଠୁ ଅଲମୋଷ୍ଟ 50 ଦିନ ବିତିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ମାନଙ୍କର ଜଏନିଂ ହେଇପାରିନି। ଏ ଜଏନିଂକୁ ନେଇ ବହୁତ ସାରା ପିଲାମାନେ ବ୍ୟସ୍ତରେ ଅଛନ୍ତି। ଆପଣ ଇମାଜିନ୍ କରିବେନି, ବହୁତ ସାରା ପିଲା ମାନେ ମେଣ୍ଟାଲି ହାରାସ ହେଉଛନ୍ତି, ମାନସିକ ଅବସ୍ଥା ସେମାନଙ୍କର ଠିକ୍ ନାହିଁ। ଯେଉଁମାନେ ଏମିତି କରିଛନ୍ତି, ସେମାନେ ଦେଖନ୍ତୁ ଯେ ବର୍ତ୍ତମାନ ଆମେ ଯେଉଁ କାର୍ଯ୍ୟଟି କରିଦେଲୁ, ବର୍ତ୍ତମାନ କେତେ ପିଲା ମାନସିକ ଭାରସାମ୍ୟ ହରାଇଲୁଣି। ଆଣ୍ଡ ଏଇ ଭିଡ଼ିଓ ପରେ ନେକ୍ସଟ ଗୋଟେ ଭିଡ଼ିଓ ଆସୁଛି, ଆପଣମାନେ ଦେଖିବେ ଜଣେ ଭଉଣୀ, ଜଣେ ଦିବ୍ୟାଙ୍ଗ ଭଉଣୀଙ୍କର କୋହ ଆପଣ ନିଶ୍ଚିତ ଦେଖିବେ। ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବତେଇବୁ ନିଶ୍ଚିତ ଭାବରେ। ତ ସେ ବାବଦରେ ତ ପରେ କଥା ହେବା, କିନ୍ତୁ ଆମର ଯେଉଁଟା 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଆପଣମାନେ ଜାଣିଥିବେ, ଆମେ ବିଭିନ୍ନ ସମୟରେ ଅସେପାଠୁ ଆରମ୍ଭ କରିକି, ସିଏମ୍ଓଙ୍କଠୁ ଆରମ୍ଭ କରିକି, ଆପଣଙ୍କର ସେକ୍ରେଟେରିଏଟ୍ ଆଣ୍ଡ ଶଙ୍ଖ ଭବନ ସବୁଠି ଆଜ୍ଞା ଆମେ ଟଚ୍ କରୁଛୁ। ବିଗତ ଦିନରେ ଆପଣମାନେ ଦେଖନ୍ତୁ, ବିଗତ ଦିନରେ ଆମେ ଅସେପା, ଏସ୍ଏମ୍ଇ, ଶଙ୍ଖ ଭବନ, ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଆଜ୍ଞା ସବୁଠି ଆଜ୍ଞା ଆମେ ନିଜର ଯେତିକି ସମ୍ଭବ ଆମେ କରିଛୁ। ଆଣ୍ଡ ଇଭିନ୍ ଆଜି ଯେଉଁ ଆପଣଙ୍କର ଗ୍ରିଭାନ୍ସ ଡେ ଅଛି, ଗ୍ରିଭାନ୍ସ ଡେରେ ଆମେ ଆପଣ ଦେଖାଉଛି, ଦେଖନ୍ତୁ, ଗ୍ରିଭାନ୍ସ ଡେ ଆଜି ଯେଉଁ ଅଛି ଆପଣ ଦେଖିପାରୁଥିବେ। ଏଇଟା ତ ଆପଣଙ୍କର ଦେଖିପାରୁଥିବେ ହାଇକୋର୍ଟର ଦୃଶ୍ୟ। ନିଶ୍ଚିତ ଭାବରେ ଯାହା ବି ଅପଡ଼େଟ୍ ଅଛି ଆମେ ଜଣେଇବୁ ଆପଣଙ୍କୁ। ଏଇଟା ହେଉଛି ଆପଣଙ୍କର ଗ୍ରିଭାନ୍ସ ସେକ୍ସନ୍ ଯେଉଁଟା ଆପଣଙ୍କର ରହିଛି ସେକ୍ରେଟେରିଏଟ୍ରେ। ଆପଣ ଦେଖିପାରୁଥିବେ, ଏସ୍ଏମ୍ଇ ତରଫରୁ, ଆମ ତରଫରୁ ପିଲା ଯାଇଛନ୍ତି ଗ୍ରିଭାନ୍ସ ନେଇକି। ଆକ୍ଚୁଆଲି କେବେ ସୁଦ୍ଧା ଆପଣଙ୍କର ଜଏନିଂ ହେଇଯିବ ଆଣ୍ଡ କେବେ ସୁଦ୍ଧା ଆପଣଙ୍କର ନୂଆ ଫେଜ୍ର ରିକ୍ରୁଟମେଣ୍ଟ ଆସିବ, କେବେ ବିଜ୍ଞାପନ ଆସିବ କେବେ, ତା ସହିତ ଯେଉଁ SC ST ସ୍କୁଲର ଯେଉଁ ଭ୍ୟାକେନ୍ସିଜ୍ ବାବଦରେ ଆମେ ମଧ୍ୟ ଟିକେ ଚେଷ୍ଟା କରିଛୁ ଜାଣିବା ପାଇଁ। ନିଶ୍ଚିତ ଭାବରେ ଯେଉଁ ପିଲାମାନେ, ଯେଉଁ ଭାଇ ଭଉଣୀମାନେ ମୋର ଯାଇଛନ୍ତି, ବହୁତ ବହୁତ ଧନ୍ୟବାଦ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ତରଫରୁ। ସବୁବେଳେ ଏମିତି ଆପଣ ସପୋର୍ଟ କରନ୍ତୁ, ଏମିତି ପ୍ରୟାସ କରନ୍ତୁ। ନିଶ୍ଚିତ ଭାବରେ ବିଫୋର୍ କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ କିଛି ନା କିଛି ଗୋଟେ ମିରାକିଲ୍ ହେବ, ଆମେ ତ ନିଶ୍ଚିତ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଏଇଟା ଆପଣ ଦେଖିପାରୁଥିବେ। ତା ସହିତ ଆମେ ଆପଣ ଦେଖିପାରୁଥିବେ ଯେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଯେତେ ଶୀଘ୍ର ସରିବ, ସେତେ ଶୀଘ୍ର ଆପଣ ସେକେଣ୍ଡ ଫେଜ୍ ଆସିବ। ଆପଣ ଦେଖିପାରୁଥିବେ, ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ତରଫରୁ ସବୁବେଳେ ଆପଣଙ୍କର "We want it is joining as soon as possible." ଆମେ ସବୁବେଳେ ଆପଣମାନେ ଦେଖିପାରୁଥିବେ ରିଟ୍ୱିଟ୍ କେତେ ଆପଣ ଦେଖିପାରୁଥିବେ, 2 ଘଣ୍ଟା ଭିତରେ କି 2 ଘଣ୍ଟା ଭିତରେ ଆପଣ ଦେଖିପାରୁଥିବେ 909 ରିଟ୍ୱିଟ୍ ହେଉଛି। ଆପଣମାନେ ଦେଖିପାରୁଥିବେ, କମେଣ୍ଟ ଲାଇକ୍ ବି ହେଉଛି। ଠିକ୍ ସେମିତି ଜ୍ୟୋତିରଞ୍ଜନ ଭାଇଙ୍କ ତରଫରୁ ମଧ୍ୟ ଆମେ ରିଟ୍ୱିଟ୍ କରାଇଥିଲୁ। ଆପଣମାନେ ଦେଖିପାରୁଥିବେ 1K ରିଟ୍ୱିଟ୍ କରାଯାଇଛି। ଠିକ୍ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ତରଫରୁ ମଧ୍ୟ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପର୍ବରେ ଆମକୁ ସାମିଲ କରନ୍ତୁ। ଏଠି 1.4K ଯାହାକି ରିଟ୍ୱିଟ୍ କରାଯାଇଛି। ନିଶ୍ଚିତ ଭାବରେ ଆମ ତରଫରୁ ଯାହା ସମ୍ଭବ ଆମେ କରିଛୁ। ଇଭିନ୍ ଆଜିର ଦିନରେ ଆପଣମାନେ ଘରେ ବସିଥିବା ସମୟରେ ଆମ ତରଫରୁ ଯାହା ସମ୍ଭବ ଆମେ ପିଲାଙ୍କୁ ଆରେଞ୍ଜ କରିକି, କିଛି ପିଲା କଟକରେ, କିଛି ପିଲା ଭଦ୍ରକରେ, କିଛି ମୟୂରଭଞ୍ଜରେ, ସବୁ ପିଲାଙ୍କୁ ଏକଜୁଟ କରିକି ଆମେ ପଠାଉଛୁ। ନିଶ୍ଚିତ ଭାବରେ ଭଗବାନ କରନ୍ତୁ ଯଥାଶୀଘ୍ର ଏସବୁ ଫୁଲଫିଲ୍ ହେଇଯାଉ ଆଜ୍ଞା। ତ ବର୍ତ୍ତମାନ ଆମେ ଜାଣିବା ଯେ ଜୁନିୟର ଟିଚରର ଭର୍ଡିକ୍ଟ ଯେଉଁ କଥା ମୁଁ କହିଲି ଯେ junior teacher joining before code of conduct ହେଇପାରିବ କି, ନିଶ୍ଚିତ ଭାବେ ତା ସହିତ ଭର୍ଡିକ୍ଟ ଦେଖନ୍ତୁ। କୋଡ଼୍ ଅଫ୍ କଣ୍ଡକ୍ଟ ବର୍ତ୍ତମାନ ଯେଉଁଟା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବାରେ ଆଜ୍ଞା ବିଳମ୍ବ ଅଛି। ଯେଉଁ ଯେଉଁ ଚ୍ୟାନେଲ୍ ଆପଣଙ୍କୁ କହୁଛନ୍ତି, କ'ଣ କହୁଛନ୍ତି ତ ମୁଁ ଜାଣିନି, କିନ୍ତୁ ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଆପଣଙ୍କର ବିଳମ୍ବ ଅଛି। ତ ଆପଣମାନେ ଦେଖିପାରୁଥିବେ, ଏମିତି ବହୁତ ସାରା ଫେକ୍ ଜିନିଷ ଆପଣ ଘୁରି ବୁଲିଛି ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟକୁ ନେଇକି। ଆପଣମାନେ ଦେଖିପାରୁଥିବେ, ଏସବୁ ଇଲେକ୍ସନ୍ କମିଶନଙ୍କ ଦ୍ୱାରା ଫେକ୍ ଡିକ୍ଲେୟାର କରାଯାଇଛି। I mean, ଆମେ ଏଠୁ ସ୍ଥିର ହେଇଗଲେ ଯେ ବର୍ତ୍ତମାନ ଯେଉଁ ଡେଟ୍ ଗୁଡ଼ା ଭାଇରାଲ୍ ହେଉଛି, ଏ ଡେଟ୍ରେ କୌଣସି ସ୍ଥାୟିତ୍ୱ ନାହିଁ, ମାନେ ବାସ୍ତବତା ନାହିଁ। ଓକେ, ତ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଲା ବେଳକୁ ଆପଣ ଭାବି ନିଅନ୍ତୁ ମାର୍ଚ୍ଚ ମାସ ଲାଷ୍ଟ ହେଇଯିବ, ଆପେ 25ରୁ 30 ତାରିଖ ଭିତରେ ଆଜ୍ଞା ଲାଗିପାରେ। ଯେଉଁମାନେ ଜ୍ଞାନୀ ଗୁଣୀ କହୁଛନ୍ତି ଯେ 14 ତାରିଖ, 15 ତାରିଖ, ଯେଉଁ ଜ୍ଞାନୀ ଗୁଣୀ କହୁଛନ୍ତି ଲାଗିଯିବ, ସେମିତି ଲାଗିବନି ଆଜ୍ଞା।
ଆଉ ଲାଗିଲା ବେଳକୁ ଆପଣଙ୍କ ମାସ ଏଣ୍ଡ ହେଇଯିବ। ଓକେ, ତ ଏଇଠୁ ଆମ ପାଖରେ ଗୋଟେ ସଫିସିଏଣ୍ଟ ଟାଇମ୍ ମିଳିଗଲା ଯେ ଭର୍ଡିକ୍ଟ ଆସିବାକୁ। ଓକେ, ଆଚ୍ଛା, ଭର୍ଡିକ୍ଟ ଯଦି ନ ଆସେ, ଭର୍ଡିକ୍ଟ ନ ଆସିକି ଜଏନିଂ ଦେଇ ହେବ କି ନାହିଁ? ଯଦି ଭର୍ଡିକ୍ଟ ଲେଟ୍ ହେଉଛି, ଜଏନିଂ ଦେଇ ହେବ କି ନାହିଁ, ସେଇଟା ବି ଗୋଟେ ବଡ଼ କଥା। ଆପଣମାନେ ଦେଖିଥିବେ, ଆପଣ ଯେଉଁ ନିଯୁକ୍ତି ପର୍ବ ବାରମ୍ବାର ଚାଲିଛି ସରକାରଙ୍କ ତରଫରୁ, ଆପଣଙ୍କର PO J, PO J, junior assistant ଏମାନଙ୍କର ଆଜ୍ଞା କୋର୍ଟରେ କେସ୍ ବି ଚାଲିଛି, ହେଲା ଚାଲିଛି, ତଥାପି ସେମାନଙ୍କୁ ଗୋଟେ କଣ୍ଡିସନାଲ୍ ବେସ୍ରେ ଜଏନିଂ ଦିଆଯାଇଛି। ଓକେ, what ever କ'ଣ ହେବ ଫ୍ୟୁଚର୍ ଆମେ ଜାଣିନୁ, କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ମେରିଟ୍ ଲିଷ୍ଟ ଆସିଛୁ, ପରିଶ୍ରମ କରୁଛୁ, ପାଠ ପଢ଼ୁଛୁ, ମେରିଟ୍ ଲିଷ୍ଟ ଆସିଛୁ, ତ ଇଭିନ୍ ଆମକୁ ଜଏନିଂ ଦିଆଯାଉ। What ever ଯାହା ବି ଫ୍ୟୁଚର୍ ହେଲା ଆମେ ମାନିବା ପାଇଁ ଏକ୍ସେପ୍ଟ। ତ ପିଲାମାନେ ଏମିତି ହୁଏତ କିଛି ରିକ୍ୱେଷ୍ଟ କରିଛନ୍ତି, ଏଇ ସରକାର ସେମାନଙ୍କୁ ଗୋଟେ କଣ୍ଡିସନାଲ୍ ବେସ୍ଡରେ ଜଏନିଂ ଦେଇଛନ୍ତି। ଆପଣମାନେ ଦେଖିଥିବେ ଗତକାଲି ଆପଣଙ୍କର କାରଣ ବହୁତ ସାରା ଜଏନିଂ ଜେ ମାନଙ୍କ ଯାଇଛି, ପିଓ ମାନଙ୍କର ଦିଆଯାଇନି, ଦିଆଯିବ ଆଗାମୀ ଦିନରେ। ତ ବର୍ତ୍ତମାନ କଣ୍ଡିସନାଲ୍ ବେସିସ୍ରେ ମଧ୍ୟ ସରକାର ଜଏନିଂ ଦେଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଯାହାକି ମୁଁ ଆପଣଙ୍କୁ ଦେଖେଇଲି ଯେ କି ଆପଣଙ୍କର ଜଏନିଂ ବାବଦରେ ବିଫୋର୍ କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ ହେଇଯିବ କି? ହଁ, ଆମେ ଏଠି ଆଶା କରିବୁ 99% ଆପଣଙ୍କର ବିଫୋର୍ କୋଡ଼୍ ଅଫ୍ କଣ୍ଡକ୍ଟ ହେଇଯିବ। 99% ବିଫୋର୍ କୋଡ଼୍ ଅଫ୍ କଣ୍ଡକ୍ଟ ହେଇଯାଇପାରେ, 99%। ଠିକ୍ ସେମିତି ଯଦି ଇଲେକ୍ସନ୍ ପୂର୍ବରୁ ଦେଖିବା, ଇଲେକ୍ସନ୍ ପୂର୍ବରୁ 100% ହେଇଯିବ ବୋଲି ଆମେ ଭାବୁଛେ, 100% ଆପଣ ଇଲେକ୍ସନ୍ ପୂର୍ବରୁ ହେଇଯିବ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ ଯଦି ଜଏନିଂ ହେଉନାହିଁ, ତ ତାହେଲେ ଇଲେକ୍ସନ୍ ପରେ ଜଏନିଂ ପ୍ରୋସେସ୍ ସ୍ଲୋ ହେଇଯିବ କାହିଁକି? ଆପଣମାନେ ଦେଖନ୍ତୁ, ଓଡ଼ିଶା ସରକାର ଯାହା ବି କିଛି କରୁଛନ୍ତି, ଯାହା ବି ନିଯୁକ୍ତି ପର୍ବ, ଇଲେକ୍ସନ୍କୁ ଦେଖିକି ଆଖି ଆଗରେ ରଖିକି ନିଜର ଭୋଟ୍ ବ୍ୟାଙ୍କ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ଏସବୁ କାର୍ଯ୍ୟ କରାଯାଉଛି। ତ ଆପଣମାନେ ନିଶ୍ଚିତ ଜାଣିଛନ୍ତି। ଏକ୍ଜାକ୍ଟଲି ଯଦି ଆମେ ଦେଖିବା, ଆଗାମୀ ଦିନରେ ନିର୍ବାଚନ ଅଛି। ପ୍ରତ୍ୟେକ ସରକାର ପ୍ରତ୍ୟେକ ରାଜ୍ୟରେ ବିଭିନ୍ନ ପ୍ରକାର ରାଶି, ଅର୍ଥ ରାଶି, ବିଭିନ୍ନ ପ୍ରକାର ଯୋଜନା ଏଇ ଇଲେକ୍ସନ୍ ସମୟରେ କରୁଛନ୍ତି। ଯଦି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯାଏ, ତ ଏଗୁଡ଼ା କରି କିଛି ଲାଭ ନାହିଁ, ତ ପ୍ରୋସେସ୍ ମେ ବି ଲେଟ୍ ହେଇପାରେ। କିନ୍ତୁ ଲେଟ୍ ହେଲେ କେଉଁମାନେ ସଫର ହେବେ? ଦେଖନ୍ତୁ, ଯେଉଁମାନେ ଜୁନିୟର ଟିଚର ଲିଷ୍ଟରେ ନାଁ ଆସିଛି, ଆଜି ନ ପାଇଲେ ବି ଚାକିରି, ମୋ ଭାଇ ଆପଣମାନେ ସ୍ଥିର ରୁହନ୍ତୁ, ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଅଛି କାଢ଼ି ଦିଅନ୍ତୁ ଭାଇ। ଆଜି ଯଦି ନ ପାଉଛନ୍ତି, 2 ଦିନ ପରେ ପାଇପାରନ୍ତି, 2 ମାସ ପରେ ପାଇପାରନ୍ତି, 2 ବର୍ଷ ପରେ ପାଇପାରନ୍ତି। 100% ଆପଣ ଚାକିରି ପାଇବେ, କେହି ବି ଆପଣଙ୍କୁ ଲିଷ୍ଟରେ କାଟିପାରିବେ ନାହିଁ, ଏଇଟା ସିଓର। ଡବଲ ବେଞ୍ଚ ଯାଆନ୍ତୁ କି ସୁପ୍ରିମକୋର୍ଟ ଯାଆନ୍ତୁ, ଯେଉଁଠିକି ଯେ ଯାଆନ୍ତୁ, ଓକେ, ଏଇଟା 100% ଆପଣ କେହି କାଟିପାରିବେ ନାହିଁ। ଆକର୍ଡ଼ିଂ ଟୁ ଯେତିକି ଆମେ ଡାଟା ନେଇଛୁ, ହେଲା, ସେ ଆପଣ ଗଭର୍ଣ୍ଣମେଣ୍ଟଙ୍କ ଡାଟା କୁହନ୍ତୁ, RTI data କୁହନ୍ତୁ, ବିଭିନ୍ନ ପ୍ରକାର ଡାଟା ଆମେ ଯାହା ନେଇଛୁ, ଯାହା ବି ଲିଷ୍ଟରେ ଆସିଛି, ପୂର୍ବଥରୁ ଅନେକ ଥର ବି କେସ୍ ହେଇଛି ଆଣ୍ଡ ଏଇଟା ବି ଫାଇନାଲି ହେଇଛି ଯେ କି ଯାହା ବି ଥରେ ମେରିଟ୍ ଲିଷ୍ଟ ଆସେ, ତାହା ପରବର୍ତ୍ତୀ ସମୟରେ ଚେଞ୍ଜ ହେଇନାହିଁ ଆମେ ଜାଣିବା ଅନୁସାରେ। ତ ଯେଉଁମାନେ ବି ଲିଷ୍ଟରେ ଅଛନ୍ତି, କୌଣସି ମାନେ ମନ ଦୁଃଖ କରିବା ନାହିଁ। ହୁଏତ ପ୍ରୋସେସିଂ ଲେଟ୍ ହେଇପାରେ, କିନ୍ତୁ ଆଜି ନହେଲେ ବି ଆପଣ ଆସନ୍ତାକାଲି ବି ଜବ୍ ପାଇପାରନ୍ତି। ଓକେ, ତ ବର୍ତ୍ତମାନ ସଫର ହେଉଛନ୍ତି କେଉଁମାନେ? ଯେଉଁମାନେ ମେରିଟ୍ ଲିଷ୍ଟରେ କିଛି କିଛି ମାର୍କ ପାଇଁ କଟିଯାଇଛନ୍ତି, ଯେଉଁମାନେ ଓଟିଇଟିରେ କ୍ୱାଲିଫାଏ କରିନଥିଲେ, ସେମାନେ ବର୍ତ୍ତମାନ ସେକେଣ୍ଡ ଫେଜ୍କୁ ଚାହିଁ ବସିଛନ୍ତି। ନିୟୋଜିତ ହେବେ 10,000 କନିଷ୍ଠ ଶିକ୍ଷକ, ସରକାରଙ୍କ ତରଫରୁ ବିଜ୍ଞାପନ ଆସିଲା। କେତେବେଳେ ନା ଯେତେବେଳେ ଏ ପ୍ରୋସେସ୍ ଶେଷ ହେଇଯିବ। ଏ ପ୍ରୋସେସ୍ ସିନା ଶେଷ ହେଲେ ସେକେଣ୍ଡ ଫେଜ୍ ଆସିବ। ଏ ପ୍ରୋସେସ୍ ଯଦି ଏମିତି ଲିଙ୍ଗରିଂ ହେଇକି 2 ମାସ, 4 ମାସ, 6 ମାସ ହେଇଗଲା, ତାହେଲେ ସେକେଣ୍ଡ ଫେଜ୍ ବି ସେତେ ଘୁଞ୍ଚି ଚାଲିବ। ତ ଯେତେ ଶୀଘ୍ର ଏ ପ୍ରୋସେସ୍ ସରିବ, ସେତେ ଶୀଘ୍ର ଆପଣଙ୍କର ସେକେଣ୍ଡ ଫେଜ୍ ଆସିବ। ତ ନିଶ୍ଚିତ ଭାବରେ ଏହା ପାଇଁ ଆମେ କ'ଣ କରିବା? ଏ ପ୍ରୋସେସ୍କୁ କମ୍ପ୍ଲିଟ୍ କରିବା ପାଇଁ ଆମେ କ'ଣ କ'ଣ କରିପାରିବା? ସେଥିପାଇଁ ତ ଆମେ ଆମ ତରଫରୁ ଟ୍ୱିଟର୍ କ୍ୟାମ୍ପେନିଂ କରିଛୁ, ମେଲ୍ ବି କରୁଛୁ, ଯେତେ ସମ୍ଭବ ଆମେ ବାରମ୍ବାର ଅସେପା SME ଯାଉଛୁ। ଇଭିନ୍ ଆଜିର ଦିନରେ ଅସେପା SME ଆମ ପିଲାମାନେ ଯାଇଛନ୍ତି, କୌଣସି କାରଣବଶତଃ ମୁଁ ତାଙ୍କ ଫଟୋ ଦେଖାଇ ପାରୁନାହିଁ। ଅସେପା SME ଆମ ପିଲାମାନେ ଯାଇଛନ୍ତି, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ଯାହା ବି ରେଜଲ୍ଟ ଆସିବ, ଆମ ଯେଉଁ ଦାବି ନେଇ ଅସେପା SME ଯାଇଥିଲେ, ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଅପଡ଼େଟ୍ କରିଦେବି। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରତେ ପଡ଼ିବ ଆଣ୍ଡ ବେଲ୍ ବଟନ୍କୁ ଦାବିତେ ପଡ଼ିବ। ନିଶ୍ଚିତ ଭାବରେ ଯେଉଁମାନେ ଭାବୁଛନ୍ତି ଯେ ଏତେ ଶୀଘ୍ର ଭର୍ଡିକ୍ଟ ଆସୁନାହିଁ କ'ଣ ପାଇଁ, ଦେଖନ୍ତୁ, ଏ ସବୁକିଛି ଆଜ୍ଞା ମାନ୍ୟବର ହାଇକୋର୍ଟର ବିଚାରପତିଙ୍କ ଉପରେ ଡିପେଣ୍ଡ କରେ। ସେଥିପାଇଁ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ଆପଣଙ୍କୁ ଦେଖାଉଛି, ଓଡ଼ିଶା ସରକାର ବହୁତ ତତ୍ପର ଅଛନ୍ତି ନିଯୁକ୍ତି ଦେଇକି ସେକେଣ୍ଡ ଫେଜ୍ ଆଣିବା ପାଇଁ। ଓକେ, ସେଥିପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଅଲରେଡ଼ି ତିନୋଟି AI file, ଆପଣଙ୍କ IA file already ତିନୋଟି IA file ଆଜ୍ଞା ଫାଇଲ୍ ହେଇସାରିଲାଣି। IA file କ'ଣ? ଇଣ୍ଟରଲୋକ୍ୟୁଟରୀ ଆପ୍ଲିକେସନ୍। ଆମେ ପ୍ରାର୍ଥନା କରାଯାଉଛି, ନିବେଦନ କରାଯାଉଛି ମାନ୍ୟବର ହାଇକୋର୍ଟର ବିଚାରପତିଙ୍କୁ ଯେ ଓଡ଼ିଶାରେ 50 ଲକ୍ଷ ପିଲା ପାଠ ପଢ଼ୁଛନ୍ତି, 2016 ମସିହାରୁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ହେଇନାହିଁ, ଶିକ୍ଷକ ଅଭାବ ଅଛି ଶ୍ରେଣୀ ଗୃହରେ, ଗୁଣାତ୍ମକ ଶିକ୍ଷା ପାଇପାରୁନାହାନ୍ତି, ଯଥାଶୀଘ୍ର ଆପଣ ଷ୍ଟେ ଅର୍ଡ଼ର ଉଠାଇଲେ ଆମେ ନିଯୁକ୍ତି ଦେବୁ। ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଅପିଲ ରହିଛି ଆଣ୍ଡ ଆଶା କରାଯାଏ ଆ ଭିତରେ, ଏଇ କିଛି ଦିନ ଭିତରେ ଆପଣମାନେ ସମସ୍ତେ ଗୁଡ୍ ନ୍ୟୁଜ୍ ପାଇପାରନ୍ତି କିଛି ଦିନ ଭିତରେ। କୌଣସି ଡେଟ୍ ଜାଣିଥିଲେ ମଧ୍ୟ ଆମେ ଡେଟ୍ କହିବାକୁ ଚାହୁଁନୁ, କାରଣ ଡେଟ୍ ଯଦି ଏକ୍ଜାକ୍ଟ ଡେଟ୍ରେ ନ ଆସିଲା, ଯଦି 5-7 ଦିନ ଏପଟ ସେପଟ ହେଇଗଲା, ଆପଣମାନେ କ'ଣ କହିବେ ସେଇଟା ଆପଣମାନେ ଜାଣିଛନ୍ତି। ତ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ତରଫରୁ ପୁରା ରେଡ଼ି ଅଛନ୍ତି। ଆପଣ ଏମିତି ଭାବି ନିଅନ୍ତୁ, ଯେଉଁଦିନ ବି ଆପଣଙ୍କ ଭର୍ଡିକ୍ଟ ଆସିଯାଉଛି, ତାର 2ରୁ 3 ଦିନ ଭିତରେ ଆପଣ ଜଏନିଂ ହେଇଯିବ। ଏଇଟା ବି ଲେଖନ୍ତୁ, ବିଫୋର୍ ଇଲେକ୍ସନ୍, ଇଲେକ୍ସନ୍ ପୂର୍ବ କଥା କହୁଛି। ପରେ ହେଲେ ସେଇଟା ଅଲଗା କଥା। ପରେ ଯଦି କାହିଁକି ହେଉଛି, କେଉଁମାନଙ୍କ ପାଇଁ ହେଉଛି, ଆପଣମାନେ ଜାଣିଥିବେ। ଯଦି ପରେ ହେଉଛି, ସେକେଣ୍ଡ ଫେଜ୍ ବି ସେଇଦିନ ଡିଲେ ହେବ। ଯଦି ପୂର୍ବରୁ ହେଉଛି, ସେକେଣ୍ଡ ଫେଜ୍ ବିଜ୍ଞାପନ ଶୀଘ୍ର ବାହାରିଯିବ। ଆଜ୍ଞା, ସବୁକିଛି ଭଗବାନ ଦୟାରୁ। ଇଲେକ୍ସନ୍ ମୁଁ ବି ଚାହୁଁଛି ଆଉ 15 କି 20 ଦିନ ଘୁଞ୍ଚିଯାଉ। ଯେତେ ଶୀଘ୍ର ଘୁଞ୍ଚିଯିବ, ସେତେ ଶୀଘ୍ର ଆପଣଙ୍କର ଫାର୍ଷ୍ଟ ଫେଜ୍ ସରିଯିବ ଆଣ୍ଡ ସେକେଣ୍ଡ ଫେଜ୍ର ବିଜ୍ଞାପନ ଆସିଯିବ। ସବୁଠୁ ବଡ଼ କଥା ଆଜ୍ଞା, ନିଶ୍ଚିତ ଭାବରେ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଆପଣଙ୍କ ମତାମତ ଦିଅନ୍ତୁ। ଆଜ୍ଞା, ଆମେ କ'ଣ କରିପାରିବା? ଆମେ ତ ଏତିକି କରିଛୁ, ଯେତେ ବି ଯେଉଁଠି ଯାଇଛୁ ପଜିଟିଭ୍ ନ୍ୟୁଜ୍ ପାଇଛୁ ଆମେ। ବହୁତ ଶୀଘ୍ର ଆପଣଙ୍କ ରେଜଲ୍ଟ ଆସିଯିବ, ବହୁତ ଶୀଘ୍ର ଜଏନିଂ ହେଇଯିବେ। ଇଭିନ୍ ଏମିତି ବି କୁହାଯାଇଛି, ଭର୍ଡିକ୍ଟ ଯେଉଁଦିନ ଆସିବ, ସେଇଦିନ ହିଁ ଆପଣ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ଏହାଠୁ ଆଉ ବଡ଼ କଥା କ'ଣ ହେଇପାରେ? ସେ ଯାହା ବି ହେଇଥାଉ, ଯାହାକି ଆପଣଙ୍କର ଯାହା ଏଜେଣ୍ଡା ଥିଲା ମୁଁ ଆପଣଙ୍କୁ କହିଦେଲି। ସରକାର ଫୁଲି ପ୍ରିପେୟାର୍ଡ଼ ଅଛନ୍ତି। ଜେଟିଏସ୍ ନିଯୁକ୍ତିର ପ୍ରଥମ ଫେଜ୍ ସାରିବା ସଙ୍ଗେ ସଙ୍ଗେ ସେକେଣ୍ଡ ଫେଜ୍କୁ କେତେ ଶୀଘ୍ର ଆଉଟ୍ କରିବେ। ଓକେ, ତ ଜେଟିଏସ୍ ଭର୍ଡିକ୍ଟର ପ୍ରଭାବ କିଛି କିଛି କେସେସ୍ରେ ଏମିତି ହୁଏ, ଯେଉଁ କଣ୍ଡିସନାଲ୍ ବେସିସ୍ରେ ଜଏନିଂ ଦିଆଯାଏ। ଏମିତି ହେଇପାରିବ କି? ନିଜର ମତାମତ ରଖିବେ। ଆମେ କ'ଣ ଆଉ କରିପାରିବା ନେକ୍ସଟ? ଯେହେତୁ ଆମେ ଚାହୁଁଛୁ ଶୀଘ୍ର ଜଏନିଂ ହେଇଯାଉ ଆଣ୍ଡ ଶୀଘ୍ର ସେକେଣ୍ଡ ଫେଜ୍ ବାହାରୁ, ତ ଆମେ ଆଉ କ'ଣ କରିପାରିବା? ନିଶ୍ଚିତ ନିଜର କମେଣ୍ଟ ବକ୍ସ ତଳେ ଦେବେ। ତ ଯାହା ବି ହେଉ, ଆମ ତରଫରୁ ଯାହା ବି ସମ୍ଭବ ଆମେ କରିଛୁ। ତେଣିକି ଆପଣଙ୍କ ଇଚ୍ଛା, ଆପଣ କ'ଣ କରିବେ। ନିଶ୍ଚିତ ଭାବରେ ମନରେ ହୋପ୍ ହରାନ୍ତୁନି, ହୋପ୍ ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ଏଇ ବିଶ୍ୱାସ, ଏଇ ଭରସା ଥିଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣ ସକ୍ସେସ୍ ହେବେ। ଆପଣ ତ ସକ୍ସେସ୍ ହେଇକି ଅଛନ୍ତି, ବାକି କେତେ ଶୀଘ୍ର ଜଏନିଂ ପାଇପାରିବେ? ତ ଆଶା କରାଯାଏ 99% ଇଲେକ୍ସନ୍ ପୂର୍ବରୁ ଜଏନିଂ ହେଇଯିବ। 99% ମୁଁ ବି କହୁଛି, 99% ଇଲେକ୍ସନ୍ ହେଇଯିବ ପୂର୍ବରୁ ଆପଣ ଜଏନିଂ ହେଇଯିବ। ବାକି 1% ଭଗବାନ ଉପରେ ନିର୍ଭର କରେ, ହର ହର ମହାଦେବଙ୍କୁ ନିର୍ଭର କରେ। ସମସ୍ତେ ଡାକନ୍ତୁ, ଭଗବାନ ଡାକନ୍ତୁ, ବହୁତ ଶୀଘ୍ର ଯେମିତି ଜଏନିଂ ହେଇଯାଉ ଆଣ୍ଡ ସେକେଣ୍ଡ ଫେଜ୍ ଆସୁ। ଯେଉଁ 80,000 ଭାଇ ଭଉଣୀମାନେ ବର୍ତ୍ତମାନ ଗୋଟେରୁ ଦୁଇଟା ମାର୍କ ପାଇଁ କମିଯାଇଛନ୍ତି, ସେମାନେ ଉପକୃତ ହୁଅନ୍ତୁ। ନିଶ୍ଚିତ ଭାବରେ ଏତିକି ଥିଲା ଆଜିର ଇନଫର୍ମେସନ୍। ଆଣ୍ଡ ଏଇ SME ଅସିବା ବାବଦରେ ଯାହା ବି ସୂଚନା ଆସିବ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି କ'ଣ ହେଇଛି, କ'ଣ କେତେ ବାଟ ଗଲା। ଓକେ, ଆଉ ପୂର୍ବରୁ ଆପଣ ଦେଖିପାରୁଥିବେ ଜୁନିୟର ଟିଚରକୁ ନେଇକି ଗୋଟେ ଏଇଟା ଫେକ୍, ଯେଉଁ ବ୍ୟକ୍ତି, ଯେଉଁ ମାନସିକ ବିକୃତ ବ୍ୟକ୍ତି ଏଇଟା କରିଛନ୍ତି। 13/3ରେ ଜଏନିଂ ଆପଣଙ୍କର କରିଛନ୍ତି। କ'ଣ ପାଇଁ କରୁଛନ୍ତି, କାହିଁକି କରୁଛନ୍ତି ଜାଣିନି। ଭଗବାନଙ୍କୁ ଏତିକି କହିବି, ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ତାଙ୍କ ମନରେ ସଦ୍ବୁଦ୍ଧି ଦିଅନ୍ତୁ। କାହାର ଇମୋସନ୍ ସହିତ ଖେଳିବାଟା କେତେ ଅନ୍ୟାୟ, ସେଇଟା ପରବର୍ତ୍ତୀ ସମୟରେ ଆପଣ ଭୋଗିବେ ନିଶ୍ଚିନ୍ତ। ଏମିତି କରନ୍ତୁନି। ତ ନିଶ୍ଚିତ ଭାବରେ ହୋପ୍ ରଖନ୍ତୁ, ବିଶ୍ୱାସ ରଖନ୍ତୁ। ଏଇ ମାସଟି ହିଁ ଆମ ପାଇଁ ସବୁଠି ଇମ୍ପୋର୍ଟାଣ୍ଟ। ଏଇ ମାସରେ କିଛି ବି ହେଇପାରେ। ଓକେ, ତ ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ସବୁବେଳେ ଆଶାୟୀଙ୍କ ସ୍ୱାର୍ଥରେ ଅଛନ୍ତି। କେତେ ଶୀଘ୍ର ପ୍ରଥମ ଫେଜ୍ ସରି ସେକେଣ୍ଡ ଫେଜ୍ ଆସିବ, ସବୁବେଳେ ଆମର ପ୍ରୟାସ। ଆଜି ପାଇଁ ଭିଡ଼ିଓ ଦେଖ, ଭିଡ଼ିଓଟି ମୋଟ ସେୟାର କରିବେ। Thanks for watching.